ଓଡିଆ ଭାଷା ବିକାଶ ମଞ୍ଚ ର କବି ବିନୋଦଚନ୍ଦ୍ର ନାୟକ ଜୟନ୍ତୀ ପାଳନ। ରାଉରକେଲା ସହରର ପ୍ରଗତିଶୀଳ ସାହିତ୍ୟାନୁଷ୍ଠାନ ଓଡିଆ ଭାଷା ବିକାଶ ମଞ୍ଚ ଓ ସେକ୍ଟର 1 ସ୍ଥିତ ଡିଭାଇନ ଲାଇଫର ମିଳିତ ଆନୁକୂଲ୍ୟରେ ଗ୍ରାମପଥର କବି ବିନୋଦଚନ୍ଦ୍ର ନାୟକଙ୍କ ଜୟନ୍ତୀ ବିଦ୍ୟାଳୟ ପରିସରରେ ପାଳିତ ହୋଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁନନ୍ଦା ସାମଲଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜର୍ଣ୍ଣାଲିଷ୍ଟ ଆସୋସିଏସନର ଉପସଭାପତି ତଥା କବି କୁଞ୍ଜବିହାରୀ ରାଉତ ମୁଖ୍ୟ ଅତିଥି ଏବଂ ମଞ୍ଚର ସାଧାରଣ ସମ୍ପାଦକ ଆର୍ତ୍ତତ୍ରାଣ ମହାପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗଦେଇ କବିଙ୍କ ଜୀବନୀ ଓ ସୃଷ୍ଟି ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ରାଉତ ତାଙ୍କ ବକ୍ତବ୍ୟରେ କହିଲେ ଯେ, ଆଧୁନିକ ଓଡ଼ିଆ ସାହିତ୍ୟର ଜଣେ ସଫଳ ସ୍ରଷ୍ଟା ହେଉଛନ୍ତି କବି ବିନୋଦଚନ୍ଦ୍ର ନାୟକ। ସବୁଜ ଯୁଗ ପରବର୍ତ୍ତୀ ପ୍ରଗତିବାଦୀ ସାହିତ୍ୟିକଙ୍କ ମଧ୍ୟରେ ତାଙ୍କ ସ୍ଥାନ ସ୍ୱତନ୍ତ୍ର। ସୌନ୍ଦର୍ଯ୍ୟାନୁଭୂତି, ସହାନୁଭୂତି ଓ ରୂପପିପାସା ତାଙ୍କ କବିତାର ପ୍ରାଣ। ମୁଖ୍ୟ ବକ୍ତା ଶ୍ରୀ ମହାପାତ୍ର କହିଲେ ଯେ, ସୁନ୍ଦର ଭାଷାଶୈଳୀ ଓ ସଂଯୋଜନାରେ କବିଙ୍କ ସୃଷ୍ଟି ସମୂହ ବିମଣ୍ଡିତ। ସେ କାଳଜୟୀ ସାହିତ୍ୟରେ ସୃଷ୍ଟି ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ରାଉରକେଲାରୁ ଶୈଳେନ୍ଦ୍ର ସାହୁଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ପହଞ୍ଚିବା ପାଇଁ ଏଠି ଯେଉଁ ଭାଗୀରଥି ଆସିକି ପହଞ୍ଚିଛନ୍ତି, ସେମାନଙ୍କର ଅବଦାନକୁ ମୁଁ କୌଣସି ଶବ୍ଦରେ ବି, କେତେ ଅଧିକ ଶବ୍ଦରେ ବି ପ୍ରଶଂସା କରିବି ତାହା କମ୍ ହେବ। ପିଲାମାନେ, ସାହିତ୍ୟ ବା ଆମ ଭାଷାର ଯେଉଁ ଗୁରୁତ୍ୱ, ସରକାରଙ୍କ ଦ୍ୱାରା ଆମ ଶିକ୍ଷା ପଦ୍ଧତିରେ ଧୀରେ ଧୀରେ ଏଇ ଯେଉଁ କବିତା ଗୁଡ଼ିକ କଥା ଆଲୋଚନା କରାଗଲା, ଆମେ ଷଷ୍ଠ, ସପ୍ତମ ଏସବୁ ଶ୍ରେଣୀମାନଙ୍କରେ ଏସବୁ କବିମାନଙ୍କର କବିତାକୁ ପାଠ ପଢ଼ୁଥିଲୁ, ସ୍ୱର କରିକି ବୋଲି ହେଉଥିଲା।